ଓଡ଼ିଶାରେ ନିଯୁକ୍ତିର ସୁନାମି, ୩ ମାସରେ ପୂରଣ ହେବ ୫୦୦୦ ନର୍ସିଂ ପଦବୀ। ହଁ ଆଜ୍ଞା, ଓଡ଼ିଶାର ଚାକିରି ଆଶାୟୀ ଯୁବକ ଯୁବତୀଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ବହୁତ ବଡ଼ ଏବଂ ଖୁସିର ଖବର ସାମ୍ନାକୁ ଆସିଛି। ଆଗାମୀ ୩ ମାସ ଭିତରେ ରାଜ୍ୟରେ ୫୦୦୦ ନର୍ସିଂ ପଦବୀ ପୂରଣ କରାଯିବ। ଏନେଇ ଖୁବ୍ ଶୀଘ୍ର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ କେବଳ ନର୍ସିଂ ନୁହେଁ, ବରଂ ମେଡିକାଲ କ୍ଷେତ୍ରରେ ଅନ୍ୟାନ୍ୟ ବିଭିନ୍ନ ବର୍ଗର ଆହୁରି ୫୦୦୦ ପଦବୀ ମଧ୍ୟ ପ୍ରକାଶ ପାଇବ। ଓଡ଼ିଶାର ମେଡିକାଲ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରକୁ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ଏବଂ ମଜବୁତ କରିବା ପାଇଁ ରାଜ୍ୟ ସରକାର ଏହି ବଡ଼ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ସ୍ୱାସ୍ଥ୍ୟ କ୍ଷେତ୍ର ବ୍ୟତୀତ ଆଉ ଏକ ବଡ଼ ଧମାକେଦାର ଖବର ହେଉଛି, ବିଶ୍ୱ ପ୍ରସିଦ୍ଧ IT company Intel ଆସନ୍ତା ୫ ବର୍ଷ ଭିତରେ ଓଡ଼ିଶାରେ ପ୍ରାୟ ୨୦,୦୦୦ କୋଟି ଟଙ୍କାର ଏକ ବୃହତ ପୁଞ୍ଜି ନିବେଶ କରିବାକୁ ଯାଉଛି। ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ବା ଏମ୍ଓୟୁ ସ୍ୱାକ୍ଷର ହୋଇସାରିଛି। ସରକାରଙ୍କର ଏହି ସଫଳତା ଯୋଗୁଁ ଓଡ଼ିଶାର ହଜାର ହଜାର ଯୋଗ୍ୟ ଯୁବକ ଯୁବତୀଙ୍କୁ IT ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ବ୍ୟାପକ ଚାକିରି ଓ ନିଯୁକ୍ତି ସୁଯୋଗ ମିଳିବ ବୋଲି ମନ୍ତ୍ରୀ ଦୃଢ଼ ପ୍ରକାଶ କରିଛନ୍ତି। ସରକାରଙ୍କର ଏହି ଦୁଇଟି ଯାକ ପଦକ୍ଷେପ ଏବେ ଓଡ଼ିଶାରେ ନିଯୁକ୍ତିର ଏକ ନୂଆ ସୁନାମି ଆଣିବାକୁ ଯାଉଛି।